କର୍ଣ୍ଣାଟକ, ତାମିଲନାଡୁ ଓ କେରଳରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଏବେ ସୁଦ୍ଧା କର୍ଣ୍ଣାଟକରେ 474 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, 18 ଜଣଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ଗ୍ରୀନ୍ ଜୋନ୍ରେ କିଛିଟା କୋହଳ କରାଯାଇଛି। ତେବେ କର୍ଣ୍ଣାଟକ ବେଙ୍ଗାଲୁରୁରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
କର୍ଣ୍ଣାଟକର ସ୍ଥିତି ଦେଖିବା, ବର୍ତ୍ତମାନ ଯାହା ସ୍ଥିତି ଅଛି 450ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ରାନ୍ତ ହୋଇଥିଲା ବେଳେ ଆଜି ଯାହା ସୂଚନା ଅଛି 18 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 150 ଜଣ ଡିସଚାର୍ଜ ହୋଇଛନ୍ତି। କିନ୍ତୁ ବିଶେଷ ଭାବରେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯେଉଁ ବି ଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ ପ୍ରତିଦିନ ଯେତେବେଳେ ମିଟିଂ ଚାଲିଛି, କ୍ୟାବିନେଟ୍ ମଧ୍ୟ ପାସ୍ ହେଉଛି, ନିଶ୍ଚିତ ଭାବରେ ଯେଉଁ ମେଟ୍ରୋ ସିଟି କୁହାଯାଉଛି ବେଙ୍ଗଲୋର ଏବଂ IT hub କୁହାଯାଉଥିବା ବେଙ୍ଗଲୋର ସହରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଘୋଷଣା କରାଯାଇଛି। ବେଙ୍ଗଲୋରରେ ଯେଉଁ ସର୍ବାଧିକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହା ସ୍ଥିତି ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଯେଉଁ ରେଡ୍ ଜୋନ୍ ଓ ଗ୍ରୀନ୍ ଜୋନ୍ରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ରେଡ୍ ଜୋନ୍ କୁହାଯାଉଛି, ରେଡ୍ ଜୋନ୍ ଆମେ ସାଧାରଣତଃ ଦେଖିଲେ ବେଙ୍ଗଲୋର ଅର୍ବାନ୍ ହେଉ, ବୋମିନାହଲ୍ଲି ହେଉ, ଯେଉଁ ଆପଣଙ୍କର ମହାଦେବପୁରା ହେଉ, ମହୀଶୂର ହେଉ, ୟେଲହଙ୍କା ହେଉ, ବେଙ୍ଗଲୋର ଇଷ୍ଟ ଓ ବେଙ୍ଗଲୋର ୱେଷ୍ଟ ମଧ୍ୟ ଏକୁ ରେଡ୍ ଜୋନ୍ରେ ଘୋଷଣା କରାଯାଇଥିଲା ବେଳେ କେତେକ ଯେଉଁ ବେଙ୍ଗଲୋର କେତେକ ସ୍ଥାନକୁ ଯେଉଁ ଆମେ ଗ୍ରୀନ୍ ଜୋନ୍ରେ ଘୋଷଣା କରାଯାଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।